ଅନୁଭବ ହେଉଛି କି ଯେତେବେଳେ ମୋତେ ଏଠୁ ନିର୍ବାଚିତ କରି ପଠା ହେଲା ରାଜ୍ୟସଭା ସଦସ୍ୟ ହିସାବରେ, ଯେଉଁଦିନ ମୁଁ ଶପଥ ନେଇଥିଲି ଆପଣଙ୍କର ଉପରାଷ୍ଟ୍ରପତିଙ୍କର ପ୍ରକୋଷ୍ଠରେ, ସେଦିନ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଗୃହର ନେତା ହିସାବରେ, ରାଜ୍ୟସଭାର ଗୃହର ନେତା ହିସାବରେ ସିଏ ସେଦିନ ଉପସ୍ଥିତ ଥିଲେ, ମୋ ସାଙ୍ଗରେ କରମର୍ଦ୍ଦନ କରିଥିଲେ ଏବଂ କିଛି କଥା କହିଥିଲେ ଯେଉଁଟା ସବୁଦିନ ସ୍ମରଣୀୟ ରହିବ କି ତମେ ନୂଆ ସଦସ୍ୟ ହେଇକି ରାଜ୍ୟସଭାକୁ ଆସିଛ। ଏବଂ ମୋତେ ଚା ସାଙ୍ଗରେ ସିଙ୍ଗଡ଼ା ଅଫର୍ କରିଥିଲେ ଏବଂ ମୁଁ ମନା କରିଥିଲି। ତ ସେଠି ମୋତେ କହିଥିଲେ, "अब इसका आदत डाल लो और जब यहाँ आओगे तो ये चाय समोसा ही खाना पड़ेगा।" ତ ସେ କଥାଟା ଆଜି ମଧ୍ୟ ମୋର ସ୍ମରଣ ଅଛି ଏବଂ ପ୍ରେରଣା ଦେଇଥିଲେ, ନୂଆ କରି ଆସିଛ, ନିଜ ରାଜ୍ୟର ବିଭିନ୍ନ ସମସ୍ୟା ସାଙ୍ଗେ କହିବା ସାଙ୍ଗେ ସାଙ୍ଗେ ଗୋଟେ ଆକ୍ଟିଭ ପାର୍ଟିସିପେଣ୍ଟ ହେଇକି ମଧ୍ୟ ତୁମେ ଯୁବକ ଲୋକ ରୁହ, ଆଉ ଯେତେବେଳେ ଭଲ ମନ୍ଦ ହେବ ମୋତେ ନିଶ୍ଚିତ ଭାବେ କହିବ, ମୁଁ ସଦାବେଳେ ସାହାଯ୍ୟ କରିବି। ତ ଇଏ ପ୍ରେରଣାପୂର୍ଣ୍ଣ ଦ୍ୱିପଦ କଥା ତାଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ ହେବା ପାଇଁ ପ୍ରଥମ ଦିନ ଯେଉଁଦିନ ମୁଁ ଶପଥ ନେଲି, ସେଦିନ ହେବା ପରଠାରୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ରହିଲି ଗୃହରେ, ତାଙ୍କ ସାଙ୍ଗରେ ଅତ୍ୟନ୍ତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ସମସ୍ତ ସମୟରେ ସିଏ ଆମକୁ ଉତ୍ସାହିତ କରୁଥିଲେ, "You are the future, ଆଗକୁ ବଢ଼ନ୍ତୁ।" ତ ଏଇଭଳିଆ ଉତ୍ସାହମୂଳକ ସଦାବେଳେ କଥା ତାଙ୍କଠୁ ମୁଁ ପାଇଛି।